ବ୍ରାଉନ୍ ସୁଗାର ବେପାର କରୁଥିବା ଅଭିଯୋଗରେ କମିଶନରେଟ୍ ପୋଲିସର ରିଜର୍ଭରେ କାମ କରୁଥିବା ଜଣେ କନଷ୍ଟେବଲଙ୍କୁ ଗିରଫ କରିଛି ନୂଆପଲ୍ଲୀ ଥାନା ପୋଲିସ। ଅଭିଯୁକ୍ତ କନଷ୍ଟେବଲ ହେଲେ ଜାନକୀ ବଲ୍ଲଭ ଭାରିମଲ। ଗତକାଲି ବେହେରା ସାହିରେ ସେ ବ୍ରାଉନ୍ ସୁଗାର ବେପାର କରୁଥିବା ବେଳେ ପୋଲିସ ତାଙ୍କୁ ଗିରଫ କରିଛି। ଅଭିଯୁକ୍ତକୁ କୋର୍ଟ ଚାଲାଣ କରାଯାଇଛି।
ବ୍ରାଉନ୍ ସୁଗର ବାଲା ପୋଲିସ, ଦେହରେ ବର୍ଦ୍ଦି କିନ୍ତୁ ବେପାର ଧଳା ଜହର। ଇଏ ହେଉଛି ସେହି କନଷ୍ଟେବଳ ଯିଏ ଖାକିର ଆଢୁଆଳରେ କରୁଥିଲା ଧଳା ଜହର କାରବାର। ନା ଜାନକୀ ବଲ୍ଲଭ ଭାରିମଲ। ପୋଲିସ ପେଶାକୁ ଢାଲ କରି ଦୀର୍ଘ ଦିନ ହେବ ଏହି ବେପାର କରୁଥିଲା ଜାନକୀ। ବୁଧବାର ନୟାପଲ୍ଲୀ ଅଞ୍ଚଳରୁ ଜାନକୀ ବଲ୍ଲଭକୁ ଗିରଫ କରାଯାଇଛି। ତାଙ୍କଠାରୁ 10 ଗ୍ରାମ ବ୍ରାଉନ୍ ସୁଗାର ଜବତ କରାଯାଇଛି, ଯାହାର ଆନୁମାନିକ ମୂଲ୍ୟ ଲକ୍ଷେ ଟଙ୍କା ହେବ। ଜାନକୀ କମିଶନରେଟ୍ ପୋଲିସ ରିଜର୍ଭ ବାରାକରେ ଦୀର୍ଘ ବର୍ଷ ହେବ ଅଛନ୍ତି। ତାଙ୍କ ନାଁରେ ରହିଛି ଅନେକ ଅଭିଯୋଗ।
ବର୍ତ୍ତମାନ ଘଟଣାଟିର ଏଇ ଯେଉଁ ଅପରାଧଟି ରୁଜୁ ହୋଇଛି ନୟାପଲ୍ଲୀ ଥାନାରେ, ତାର ତଦନ୍ତ ଚାଲିଛି ଆଇନ ଅନୁସାରେ। ଏହାଛଡ଼ା ଜଣେ ଅତିରିକ୍ତ DCP ଘଟଣାର ପ୍ରଶାସନିକ ତଦନ୍ତ କରୁଛନ୍ତି। ତାଙ୍କ ରିପୋର୍ଟ ପାଇବା ପରେ ଆମେ ତାଙ୍କୁ କହିଛୁ ତ୍ୱରାନ୍ୱିତ କରି ରିପୋର୍ଟ ଦେବା ପାଇଁ। ଆମେ ଆଶା କରୁଛୁ ଆଜି ବା କାଲି ତାଙ୍କ ରିପୋର୍ଟ ମିଳିବ। ଏ ରିପୋର୍ଟ ପାଇବା ପରେ ତାଙ୍କର ଯିଏ ଡିସିପ୍ଲିନାରୀ ଅଥରିଟି, ଯିଏ ତାଙ୍କର ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନେଇପାରିବେ, ସେ ରିପୋର୍ଟକୁ ବିଚାରକୁ ନେବେ। ସେ ହେଲେ DCP Bhubaneswar ଏବଂ ସେଇଟାକୁ ବିଚାରକୁ ନେଇକି ସେ ତାଙ୍କ ନିଷ୍ପତ୍ତି କରିବେ।
ପୋଲିସ କମିଶନର କହିଛନ୍ତି, ଜାନକୀ ଜଣେ ଅଭ୍ୟାସଗତ ଅପରାଧୀ। ତାଙ୍କ ନାଁରେ ରହିଛି ବିଭିନ୍ନ ଥାନାରେ ଏକାଧିକ ଅପରାଧିକ ମାମଲା। 2005 ମସିହା କ୍ୟାପିଟାଲ ଥାନାରେ ଏକ ମାମଲା ରହିଛି ଜାନକୀଙ୍କ ନାଁରେ, ଯେଉଁଥିରେ ସେ ହତ୍ୟା ପାଇଁ ଅପହରଣ କରି ଗିରଫ ହୋଇଥିଲେ। 2011 ମସିହା ଖଣ୍ଡଗିରି ଥାନାରେ ତାଙ୍କ ନାଁରେ ମାରପିଟ କରିଥିବା ନେଇ ଅଭିଯୋଗ ହୋଇଥିଲା। 2018 ମସିହା ଖୋର୍ଦ୍ଧାରେ ମୋଟରସାଇକେଲ ଚୋରି ଭଳି ଅଭିଯୋଗ ରହିଥିଲା ତାଙ୍କ ନାଁରେ। ଆଉ ଗତକାଲି ବ୍ରାଉନ୍ ସୁଗର କାରବାର ଭଳି ସଙ୍ଗୀନ ମାମଲାରେ ଏହି ଅଭିଯୁକ୍ତକୁ ଗିରଫ କରିଛି ନୟାପଲ୍ଲୀ ଥାନା ପୋଲିସ।
ତେଣୁ ଚୋରି, ଅପହରଣ ଏବଂ ନିଶା କାରବାର ଏ ପ୍ରକାର ଜଣେ ଅଭ୍ୟାସଗତ ଅପରାଧୀ ଭଳି ସେ କାମ କରିଛନ୍ତି। ତେଣୁ ଆମେ ଯେଉଁ ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଗଲା କିଛି ଦିନ ହେଲା ଆମେ ଡ୍ରଗ୍ସ ଉପରେ ନୀତିଦିନ ଚଢ଼ଉ କରୁଛୁ, ପ୍ରତ୍ୟେକ ସପ୍ତାହରେ ଗୋଟେ ଯୋଡ଼େ କେସ୍ କରୁଛୁ। ଗୋଟେ ଡ୍ରଗ୍ ଟାସ୍କ ଫୋର୍ସ କାମ କରୁଛି ଅତିରିକ୍ତ କମିଶନର ସଞ୍ଜୟ ସିଂଙ୍କ ନେତୃତ୍ୱରେ। ତେଣୁ ଯିଏ ଅଭିଯୁକ୍ତ ଧରାପଡ଼ିବେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଦୀର୍ଘ ଦିନ ହେବ ଖାକି ବର୍ଦ୍ଦି ଆଢୁଆଳରେ କିଛି ବେପାରୀଙ୍କ ସହ ମିଶି କନଷ୍ଟେବଳ ଜଣକ ବ୍ରାଉନ୍ ସୁଗର କାରବାରରେ ଲିପ୍ତ ଥିଲେ। ବୁଧବାର ବେହେରା ସାହିରେ ସେ ବ୍ରାଉନ୍ ସୁଗର ବେପାର କରୁଥିବା ବେଳେ ପୋଲିସ ତାଙ୍କୁ ଗିରଫ କରିଛି। ଅଭିଯୁକ୍ତକୁ ଗୁରୁବାର କୋର୍ଟ ଚାଲାଣ କରାଯାଇଛି। ଭୁବନେଶ୍ୱରରୁ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।